କୋହଲିଙ୍କ ଶତକ ପରେ ସଚିନଙ୍କ ଟ୍ୱିଟ୍, ମୋତେ 49ରୁ 50 ଶତକ କରିବାକୁ ଲାଗିଥିଲା ବର୍ଷେ। ଆଶା କରୁଛି ବିରାଟ ଅଳ୍ପ ଦିନରେ ମୋ ରେକର୍ଡ ଭାଙ୍ଗିଦେବେ। ବିଶ୍ୱକପ୍ରେ ଗର୍ଜୁଛି ବିରାଟଙ୍କ ବ୍ୟାଟ୍। ବଡ଼ ବଡ଼ ଇନିଂସରେ ଭାରତକୁ ବିଜୟୀ କରାଉଛନ୍ତି କିଙ୍ଗ କୋହଲି। ତେବେ କାଲିର ମ୍ୟାଚ୍ ବିରାଟଙ୍କ ପାଇଁ ନିହାତି ସ୍ମରଣୀୟ ହୋଇ ରହିବ, କାରଣ ଦକ୍ଷିଣ ଆଫ୍ରିକା ବିପକ୍ଷ ଏହି ମ୍ୟାଚ୍ରେ ବିରାଟ ଦମଦାର ଶତକ ହାସଲ କରିଛନ୍ତି। ଆଉ ଏହି ଶତକ ସହ ସେ ସଚିନ ତେନ୍ଦୁଲକରଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। କେବଳ ଏହି ରେକର୍ଡ ନୁହେଁ, ବିରାଟ ନିଜ 35ତମ ଜନ୍ମଦିନରେ ଏହି ଶତକ ହାସଲ କରିଥିବାରୁ ଏହା ତାଙ୍କ ପାଇଁ ବଡ଼ ଦିନ। ସଚିନ 452ଟି ଇନିଂସ ଖେଳି 49 ଶତକ ହାସଲ କରିଥିଲେ। ସେହିପରି ବିରାଟ ମାତ୍ର 277ଟି ଇନିଂସ ଖେଳି 49 ଶତକ ହାସଲ କରିଛନ୍ତି। ତେବେ ଏହି ଉପଲବ୍ଧି ପାଇଁ ଯେଉଁଠି ସଚିନଙ୍କୁ 22 ବର୍ଷ ଲାଗିଥିଲା, ସେଠି ବିରାଟ ମାତ୍ର 15 ବର୍ଷରେ ଏହା କରି ଦେଖାଇଛନ୍ତି। ବିରାଟ ଏହି ଶତକ ସହ ସଚିନଙ୍କ ସମକକ୍ଷ ହେବା ପରେ ସଚିନ ଟ୍ୱିଟ୍ରେ ଏକ ପୋଷ୍ଟ କରିଛନ୍ତି ଆଉ ଲେଖିଛନ୍ତି, ମୋତେ 49ରୁ 50 ଶତକ କରିବାକୁ 365 ଦିନ ସମୟ ଲାଗିଥିଲା। ଆଶା କରୁଛି ବିରାଟ କୋହଲି ଆଉ ଅଳ୍ପ ଦିନ ଭିତରେ ମୋ ରେକର୍ଡ ଭାଙ୍ଗିଦେବେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଗତକାଲି ଭାରତ ବଡ଼ ବିଜୟ ହାସଲ କରିଛି। ଭାରତ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 326 ରନ୍ର ବିଶାଳ ସ୍କୋର କରିଥିଲା। ସବୁ ମ୍ୟାଚ୍ ପରି ଏହି ମ୍ୟାଚ୍ରେ ବି ଜୟଭୀରୁ ଯୋଡ଼ିର କମାଲ ଦେଖିବାକୁ ମିଳିଥିଲା। ରୋହିତ 40 ରନ୍ରେ ଆଉଟ୍ ହୋଇଯିବା ପରେ ବିରାଟ ନିଜ ଦମ୍ ଦେଖାଇଥିଲେ। ବିରାଟ ଏହି ମ୍ୟାଚ୍ରେ ଶତକୀୟ ପାଳି ଖେଳିଥିଲେ ଆଉ ଏଥିରେ ତାଙ୍କ ସାଥ ଦେଇଥିଲେ ଶ୍ରେୟାସ ଆୟର। ସେ ବି 77 ରନ୍ର ବିସ୍ଫୋରକ ପାଳି ଖେଳିଥିଲେ। ହେଲେ 327 ରନ୍ର ଟାର୍ଗେଟ ନେଇ ଆସିଥିବା ଦକ୍ଷିଣ ଆଫ୍ରିକା ଦଳ କିନ୍ତୁ ଭାରତୀୟ ବୋଲରକୁ ସାମ୍ନା କରିପାରିନଥିଲା। ଜାଡେଜାଙ୍କ ଯାଦୁଗରୀ ବୋଲିଂରେ ଧୂଳିସାତ ହୋଇଯାଇଥିଲା ଦକ୍ଷିଣ ଆଫ୍ରିକା। ଫଳରେ ଭାରତ ଏହି ମ୍ୟାଚ୍ରେ 243 ରନ୍ରେ ବିରାଟ ବିଜୟ ହାସଲ କରିଥିଲା। ଚଳିତ ବିଶ୍ୱକପ୍ରେ ବିରାଟ କୋହଲି 543 ରନ୍ କରି ଭାରତ ପାଇଁ ସର୍ବାଧିକ ରନ୍ ସ୍କୋରର ହୋଇପାରିଛନ୍ତି। ସେହିପରି ପୁରା ବିଶ୍ୱକପ୍ରେ ସେ ଦ୍ୱିତୀୟ ରନ୍ ସ୍କୋରର ହୋଇଛନ୍ତି। ସେ 8ଟି ମ୍ୟାଚ୍ ଖେଳି 2ଟି ଶତକ ଓ 4ଟି ଅର୍ଦ୍ଧଶତକ ବି ହାସଲ କରିଛନ୍ତି। ତେବେ ଚଳିତ ବିଶ୍ୱକପ୍ରେ ଏବେ ଯାଏଁ ବିରାଟ ଦମଦାର ପ୍ରଦର୍ଶନ କରିଆସୁଛନ୍ତି। ସେମିଫାଇନାଲରେ ବିରାଟଙ୍କ ବ୍ୟାଟ୍ରୁ ଆଉ ଏକ ଶତକ ସହ ସଚିନଙ୍କ ରେକର୍ଡ ଭାଙ୍ଗିବାକୁ ଅପେକ୍ଷା କରିଛନ୍ତି fan. Bureau report, Kanak news.